ଅପାଙ୍କୁ ଡାକିବା, ଭାବିପ୍ରିୟା ଅପା। ଭାବିପ୍ରିୟା ଅପା, ନମସ୍କାର ଅପା।
ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଆଜ୍ଞା।
ଆପଣଙ୍କର କବିତା ପାଠ କରନ୍ତୁ ଅପା।
ପୁରୁଣା ବର୍ଷଟି ଯୋଗୁଁ ଆମର ଏଇ ବନ୍ଧନ, ନବବର୍ଷରେ ସଭିଙ୍କୁ ମୋର ଅଭିନନ୍ଦନ। ସମ୍ମାନୀୟ ଅପା ଭାଇ, କରେ ନମସ୍କାର। ମହିମାନ୍ୱିତ ହୋଇ ଉଠୁ ବର୍ଷଟି ସଭିଙ୍କର। କ୍ୟାଲେଣ୍ଡର ତାର କଡ଼ ଲେଉଟାଇ ବସେ, ଶୀତରେ ଥରି ଥରି ନବବଧୂ ପରି ନୂଆ ବର୍ଷଟି ଆସେ। ହେ ନବବର୍ଷ, ତୁମ ପାଇଁ କେତେ ଭାଷା, କେତେ ଆଶା, ରଖି କେତେ ନିଶା, ଦରଜା ଖୋଲି ଦେଖେ ତ ଆସିଛି ନବୀନ ଉଷା। ହେ ଆଲୋକମୟ ଦେବୀ, କର ଉଦ୍ଧାର, ସବୁ ଯୋଗ ସାରତତ୍ତ୍ୱ ପୂର୍ଣ୍ଣ ଯୋଗରେ ମିଶ୍ରିତ। ହେ ଆଲୋକମୟ ଦେବୀ, କର ଉଦ୍ଧାର, ସବୁ ଯୋଗର ସାରତତ୍ତ୍ୱ ପୁନର୍ଯୋଗରେ ମିଶ୍ରିତ। ଆତ୍ମାର ପୁନରୁତ୍ଥିତ କର ମା ବ୍ୟକ୍ତିତ୍ୱ, ଆତ୍ମାର ପୁନରୁତ୍ଥିତ କର ମା ବ୍ୟକ୍ତିତ୍ୱ। ହେ ନବବର୍ଷ, ନବସଂରଚନା ପାଇଁ ଆମର ଏ ସିଦ୍ଧି, ନବସଂରଚନା ପାଇଁ ଆମର ଏ ସିଦ୍ଧି, ମଣିଷ ଜୀବନକୁ କରିବ ହେ ବୁଦ୍ଧି। ଯୁଗ ଯୁଗର ବିଭାଜନ ନ ରଖି ବିଶ୍ୱାସ, ଚେତନା ପରିବର୍ତ୍ତନ କରିବା ଅଭ୍ୟାସ। ନବ ଉଷାର କିରଣ ନେଇ ଆସିଛି ପ୍ରଭାତ, ନୂଆ ଉଦ୍ଦୀପନା ସମ୍ଭାବନାରେ କରିବା ସ୍ୱାଗତ। ନୂଆ ବର୍ଷ ହେଉ ଆମ ବିକାଶଶୀଳ, ଖୋଲିଯାଉ ଜ୍ଞାନ ଓ ପ୍ରଜ୍ଞା ବିପୁଳ।
ନବଚେତନାରେ ସତ୍ତା ହେଉ ଉଦ୍ଭାସିତ। ହେ ମା ସ୍ୱର୍ଣ୍ଣମୟୀ ସିନ୍ଧୁ, ପାନ କରାଇ ଦିଅ, ପାନ କରାଇ ଦିଅ ସଭିଙ୍କୁ ଅମୃତ, ସଭିଙ୍କୁ ଅମୃତ।
ପୃଥିବୀ ଭାସି ଉଠୁ ଉଜ୍ଜଳମୟ, ଜଗତ କର କଲ୍ୟାଣମୟ। ସବୁ ପରିସ୍ଥିତିରେ ରଖିବା ବୁଝାମଣା, ସବୁ ପରିସ୍ଥିତିରେ ରଖିବା ବୁଝାମଣା, ମାଙ୍କୁ ଧାରଣ କରି ହେବା ନାହିଁ ବଣା, ମାଙ୍କୁ ଧାରଣ କରି ହେବା ନାହିଁ ବଣା। ଉଲ୍ଲସିତ ପଲ୍ଲଭିତ ହୃଦୟରେ ସ୍ୱପ୍ନ ଦେବା ପାଇଁ ବର୍ଷ ପରେ ବର୍ଷ କେତେ ନବବର୍ଷ ଆସେ ଧାଇଁ ଧାଇଁ। ନୂତନକୁ ଖୋଜିବ, ହେଜିବ ସେ ଜାଣିବ, ଶୁଣିବ ସେ ପଢିବ, ଶୃଙ୍ଖଳା ଶାନ୍ତି ଆନନ୍ଦ ସମତାକୁ ବାଢିବ, ଶୃଙ୍ଖଳା ଶାନ୍ତି ଆନନ୍ଦ ସମତାକୁ ବାଢିବ। ନୂଆ ଜୀବନକୁ କରିବା ଆଲୋକମୟ, ସମସ୍ତଙ୍କ ସ୍ୱାସ୍ଥ୍ୟ ସୁସ୍ଥ ହେଉ ନିରାମୟ। ନବବର୍ଷର ନୂଆ ରୂପ ନେଇ ନୂଆ ବର୍ଷଟି ଆସିଛି, ନୂତନ ସମାଜ ସୃଷ୍ଟି କରିବାକୁ ପ୍ରାଣେ ଶୀତଳତା ଭରୁଛି। ସେଥିପାଇଁ ଘୁଞ୍ଚି ଘୁଞ୍ଚି ଯାଉଅଛି ଶୀତ, ନୂଆ ବର୍ଷକୁ ବନ୍ଦେଇବ ଧରି ତାମ୍ରପାତ୍ର। ଅନ୍ଧକାର ଦୂରୀଭୂତ କରିବ ଈଶ୍ୱର, ସଭିଙ୍କ ପରିବାରକୁ ଆଲୋକିତ କର। କାଢି ନିଅ ସମସ୍ତଙ୍କ ହୃଦୟର ବେଦନା, ନବବର୍ଷରେ ମୋର ଏତିକି ପ୍ରାର୍ଥନା, ନବବର୍ଷରେ ମୋର ଏତିକି ପ୍ରାର୍ଥନା। ଯୁଗଚକ୍ରରେ ହୋଇବ ଦିବ୍ୟ ମାନବ, ବଦଳିଯିବ ସଭିଙ୍କ ଅସ୍ତିତ୍ୱ, ବଦଳିଯିବ ସଭିଙ୍କ ଅସ୍ତିତ୍ୱ। ହେ ନୂଆ ବର୍ଷ, କାକର ବିନ୍ଦୁରେ କରୁଛି ତୁମକୁ ସ୍ୱାଗତ, କାକର ବିନ୍ଦୁରେ କରୁଛି ତୁମକୁ ସ୍ୱାଗତ। ବନ୍ଦେ ମାତରମ୍।
ଅନେକ ଅନେକ ଧନ୍ୟବାଦ ଅପା। ବହୁତ ସୁନ୍ଦର ଆପଣଙ୍କର ନବବର୍ଷର କବିତାଟି। କେବଳ ସେଇ ଆଲୋକମୟୀ ଦେବୀଙ୍କୁ ଆପଣ ପ୍ରାର୍ଥନା କରିଛନ୍ତି, ସେ ଯେପରି ତାଙ୍କର ଶୁଭାଶିଷ ସମସ୍ତଙ୍କ ପ୍ରତି ଢାଳି ଦିଅନ୍ତୁ ଏବଂ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଇଉଠୁ, ଏହା ହିଁ ସମସ୍ତଙ୍କର ଆମର ପ୍ରାର୍ଥନା। ଆଉ ଆପଣ ମଧ୍ୟ ଅନେକ ସୁନ୍ଦର ସମ୍ଭାବନା ଲେଖିଛନ୍ତି, ତାହା ହିଁ ମାଙ୍କୁ ପ୍ରାର୍ଥନା ସେ ପୂରଣ କରନ୍ତୁ।